ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର କଲା ଅଭିଯୁକ୍ତ ଆଫତାବ। କହିଲା ଯାହା କରିଛି ରାଗରେ। ଆଉ 4 ଦିନ ବଢିଲା ହାଜତ ମିଆଦ। ସିବିଆଇ ତଦନ୍ତ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଆଜି ହୋଇପାରେ polygraph test. Lady blackmailer Archana Nag ଗିରଫ ଘଟଣା। ଇଡିରେ ହାଜର ହେଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ହାଜର ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ ଟଙ୍କା। ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ବି ଜୋରଦାର ବିକ୍ଷୋଭ। କହିଲେ ଦାବି ପୂରଣ ନ ହେବା ଯାଏ ଛାଡ଼ିବୁନି ରାଜଧାନୀ, ଜାରି ରହିବ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସର ମହଲତ ମାଗିଲେ ସରକାର। ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଖେରସନରୁ ସୈନ୍ୟ ପ୍ରତ୍ୟାହାର ପରେ ରୁଷିଆ ସେନାର ଟାର୍ଗେଟର ପୂର୍ବ ୟୁକ୍ରେନରେ ଥିବା ପରମାଣୁ ଶକ୍ତି କେନ୍ଦ୍ର। ଜାପୋରିଜିଆରେ ପ୍ରବଳ ଗୁଳିବର୍ଷା ଏବଂ ରକେଟ ମାଡ଼। ୟୁକ୍ରେନର ଦାବି, ବର୍ତ୍ତମାନ ସୁଦ୍ଧା ରୁଷିଆ ବ୍ୟବହାର କଲାଣି 4700ରୁ ଅଧିକ ମିସାଇଲ। ଇଣ୍ଡୋନେସିଆ ପରେ ଭୂକମ୍ପରେ ଥରିଲା ସୋଲେମନ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.0। ପ୍ରଶାସନ ପକ୍ଷରୁ ସୁନାମି ସତର୍କତା ଜାରି। ସେପଟେ ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟ ଜାରି। ଧ୍ୱଂସସ୍ତୂପ ତଳେ ଆଉ କିଛି ଲୋକ ଫସିଥିବାର ସନ୍ଦେହ।